ନମସ୍କାର ଦର୍ଶକ ବନ୍ଧୁ, ମଙ୍ଗଳ ଟିଭିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଖବର ଶୁଣିବା ପାଇଁ, ଦେଖିବା ପାଇଁ ମଙ୍ଗଳ ଟିଭିକୁ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ। ଆସନ୍ତୁ ଦର୍ଶକ ବନ୍ଧୁ, ପବିତ୍ର ନୃସିଂହନାଥ ପୀଠରେ ବ୍ରହ୍ମ ଅଣାକ୍ଷର ଶାନ୍ତି ମହାଯଜ୍ଞ ଶୁକ୍ରବାର 22/12/2023 ଶୁକ୍ରବାର ଦିନଠାରୁ 26/12/2023 ମଙ୍ଗଳବାର ଦିନ ପର୍ଯ୍ୟନ୍ତ ବ୍ରହ୍ମ ଅଣାକ୍ଷର ଶାନ୍ତି ମହାଯଜ୍ଞ ଆରମ୍ଭ ହେଉଅଛି। ତେଣୁ ଆପଣମାନଙ୍କୁ ପ୍ରବଚମାନଙ୍କ କୁନି ପ୍ରବଚମାନେ ବିଷୟରେ ପୁଙ୍ଖାନୁପୁଙ୍ଖ କଳିଯୁଗ ମହାତ୍ମା ବ୍ରହ୍ମ ଅଣାକ୍ଷର ଶାନ୍ତି ମହାଯଜ୍ଞ ମାଧ୍ୟମରେ ସୂଚନା ତେଣୁ ଆପଣମାନେ
ଆସନ୍ତୁ ଦର୍ଶକ ବନ୍ଧୁ, ଦେଖିବା।
କଳସ ଶୋଭାଯାତ୍ରା ପବିତ୍ର ନୃସିଂହନାଥ ଠାରୁ ପାଇକମାଲ ପର୍ଯ୍ୟନ୍ତ ବିଶାଳ ପଟୁଆରରେ ମହିଳାମାନେ, ପୁରୁଷମାନେ କିପରି କଳସ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି, ଆପଣମାନେ ଦେଖୁଥିବେ ମଙ୍ଗଳ ଟିଭି ମାଧ୍ୟମରେ।
ଆଜ୍ଞା, ଗାଡ଼ି ପା ଠିଆ ହେଇଛି ଆପଣଙ୍କ ପାଇଁ। ହଁ ଆଜ୍ଞା, ସମସ୍ତେ ଚାଲନ୍ତୁ ଗାଡ଼ିରେ, ସେ ଆପଣଙ୍କୁ ନେଇ ଛାଡ଼ି ଦେଇ ଆସିବ। ଆଜ୍ଞା, ମା ମାନେ ଜମା ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଗାଡ଼ି ଅପେକ୍ଷା କରିଛି। ଗାଡ଼ିରେ ବି ବହୁ ଭାଇମାନେ ଆଗରୁ ଗଲେଣି, ଆଉ ଯୋଉ ଭାଇମାନେ ମା ମାନେ ଯିବେ, ଗାଡ଼ି ତାର ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି, ଗାଡ଼ିରେ ଆପଣ ବସିଯାଆନ୍ତୁ। ଗାଡ଼ି ଯେତେ ଟ୍ରିପ୍ ହବ, ଯେତେ ସମୟ ଲାଗିବ, ସେ ଗାଡ଼ିରେ ନେଇ ପହଞ୍ଚେଇଦେବ। ତେଣୁ ଆମେ ସମସ୍ତ ବାଦ୍ୟମଣ୍ଡଳୀ ଭାଇଙ୍କୁ ଅନୁରୋଧ କରୁଛୁ, ଆପଣ ଯାଆନ୍ତୁ, ସମସ୍ତେ ସାମିଲ ହୁଅନ୍ତୁ। ସମସ୍ତଙ୍କର ଆନନ୍ଦରେ ଇଏ ପୀଠ ଆନନ୍ଦ ମୁଖର ହବ। ଆଜ୍ଞା, ଇଏ ହେଉଛି ନିର୍ବିଶେଷରେ ସବୁ ଗୁରୁଦେବ ମାନେ ପୂଜା ପାଉଛନ୍ତି। ଆପଣମାନେ ଛୋଟିଆ